ଖାଉଛି ନା ସେ? ତୁ ଭାଗ ନେଇଛୁ ନା କୋଉଥିରେ? ବେଲୁନ ଫଟେଇବ ଆଉ ବେଙ୍ଗ ଡିଆଁ।
ମୋ ଫଟୋ କାଇଁ ଉଠୁନି?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗେଟଅପ୍ ଦେଖିକି ଜାଣିପାରୁଥିବେ, ଆମେ ଗାଧେଇ ଗୁଧେଇକି ରେଡ଼ି। ଆମେ ମତଲବ ମୁଁ ଆଉ ମୋ ବାବୁ ଏଇଠି ଅଛି ଯେହେତୁ, ମୁଁ ସେଥିପାଇଁ କହୁଛି ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ ଆଉ ଯିବା ପାଇଁ ମନ୍ଦିରକୁ, ମନ୍ଦିର ପୂଜା କରିବୁ, ମାଆଙ୍କ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଆମ ବାବୁକୁ ଦେଖନ୍ତୁ, ବାବୁ ପୁରା ଫ୍ରେଶ୍ ହେଇଯାଇଛି ବାହାରିକି। ଆଉ ତାର ଆଜି ସ୍କୁଲ ଯାଇନି, ଯେହେତୁ ତା ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ସ୍କୁଲ ଯାଇନି ନା ବାବୁ? ଦେହ ଟିକେ ଖରାପ ଅଛି ବୋଲି ସେ ସ୍କୁଲ ଯାଇନି। ତ ଚାଲନ୍ତୁ ସାଙ୍ଗମାନେ, ଚାଲିଲୁ। ସମୟ ବର୍ତ୍ତମାନ 10ଟା ବାଜିଛି। ବର୍ତ୍ତମାନ ଆମର ଏଠି ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଦେଖାଉଛି ଆପଣମାନଙ୍କୁ। ସ୍କୁଲରେ ଆମର ବୋଧେ ଆଜି ଆନୁଆଲ୍ ସ୍ପୋର୍ଟସ୍, ମାନେ ଗୁଡୁ ଏଇ ସ୍କୁଲରେ ପ୍ରଥମରେ ପଢ଼ୁଥିଲା, ମାନେ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ଆଉ ଏଇ ସ୍କୁଲ ବ୍ଲଗ୍ ବି ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତ ସେଇପଟେ ଆମେ ଯିବା ମନ୍ଦିରକୁ, ଚାଲନ୍ତୁ ଯିବା। ଆମ ଗାଁର ସକାଳର ଦୃଶ୍ୟ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଇଏ କେମିତି ପଶିଲା ଭିତରକୁ? କୋଉ ବାଟେ ପଶିଲା ଆଜ୍ଞା? ହଁ, ଆମ ଗାଈ କାହିଁ ହବ? ଆମ ଗାଈ ନେଇ ଗଲା ଓ ସେଇପଟେ ଯାଇଛି। ପୂଜା କରିବ ତମେ? ବସ୍, କେତେବେଳେ ଆଇଲାଣି? ଘଣ୍ଟେ ହେଲାଣି। ଚାଲ ଆସ। ସବୁ ଲୋଡ୍ ହେଇଯାଇଛି, ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ପୂଜା ସାରିକି ବାହାରିଲା ବେଳକୁ ଦେଖିଲି ବହୁତ ସୁନ୍ଦର ଦୃଶ୍ୟ ଗୋଟେ, ଯେ ପିଲାମାନେ ସବୁ ତାଙ୍କର ଆଜି ଆନୁଆଲ୍ ସ୍ପୋର୍ଟସ୍ ଅଛି, କିନ୍ତୁ ସମସ୍ତେ ମିଶିକି ତାଙ୍କୁ ମିଳିଥିବା କଦଳୀ ଆଉ ବ୍ରେଡ଼କୁ ଗୋରୁକୁ ଖାଇତେ ଦେଉଥିଲେ। ମୋତେ ଭାରି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତମର ଆଜି ଖେଳ ହବ? ହଁ, କ'ଣ ଲ ଖେଳ ହବ ତମର ଆଜି? ଆଚ୍ଛା, ଏଇଠି ହବ। ତୁ ଭାଗ ନେଇଛୁ ନା କୋଉଥିରେ? ବେଲୁନ ଫଟେଇବ ଆଉ ବେଙ୍ଗ ଡିଆଁ। ଓହୋ, ଆଚ୍ଛା, ହଉ, ହଁ, ସେ ନିଶ୍ଚୟ। ତ ସାଙ୍ଗମାନେ, ପୂଜାପୂଜି ସରିଗଲା। ଛୁଆମାନେ ଏଠି ପୁରା ଅଛନ୍ତି, ତାଙ୍କର ଖେଳ ହେବ। ଆମ ଏଠି ଯେହେତୁ ଗୋଟେ ପଡ଼ିଆ ନାହିଁ, ସ୍କୁଲ ପ୍ଲେ ଗ୍ରାଉଣ୍ଡ ନାହିଁ, ସେଥିପାଇଁ ଏଇଠି ଖେଳ ହେବ। ଏଇ ଜାଗାରେ ଯେଉଁ ଗାର ମାର୍କ ପଡ଼ିଛି, ସେଇଠି ଖେଳ ହେବ। ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି, ପାଣି ଫାଣି ପିଇକି ପୁରା ରେଡ଼ି ହେଇଗଲେଣି ଖେଳିବା ପାଇଁ। ଚାଲନ୍ତୁ, ମୁଁ ବି ମୋ ଖେଳ ଖେଳିବା ପାଇଁ ଯାଉଛି, କାରଣ ରୋଷେଇ ନ କଲେ ଆଉ ଘରେ ଖାଇବେ କ'ଣ ସବୁ? ତ ଚାଲନ୍ତୁ ଯିବା। ପୁରା ଭୋଗ ଧରିକି ଚାଲିଛ ନାଇଁ? ଚାଲ। ନାଇଁ ନା, କ'ଣ ହାଲଚାଲ ତ କ'ଣ? ଚାଲ। ତ ସାଙ୍ଗମାନେ, ମୋର ଏଠି ତରକାରୀ ରୋଷେଇ ସରିଯାଇଛି ଆଉ ଏଇଠି ବାଇଗଣକୁ ପୋଡ଼ିକି ରଖିଛି। ତ ସାଙ୍ଗମାନେ, ଆଜି ତରକାରୀ ଆଉ ବାଇଗଣ ପୋଡ଼ା। ତ ସାଙ୍ଗମାନେ, ରୋଷେଇ ପତ୍ର ସବୁ ସରିଯାଇଛି ଆଉ ଯିବା ଟିକେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ସ୍କୁଲର ଯେଉଁ ଖେଳ ହେଉଛି, ଭାବୁଛି ଯିବି ବୋଲି, କିନ୍ତୁ ତାଙ୍କର ସେଠି ମୋତେ କାହିଁ ଆଉ ଦେଖାଉନାହାନ୍ତି କେହି। ବାବୁ, ବାବୁ ଯାଇକି ସେଇଠି ଠିଆ ହେଇଛି। ଆ ପଳିଆ, ବୋଧେ ତାଙ୍କ ଖେଳ ସବୁ ସରିଗଲାଣି, କେହି ନାହାନ୍ତି ଆଉ। ସରିଗଲାଣି ନା ତାର କାହିଁ ଆଉ କେହି ଦେଖାଉନାହାନ୍ତି ପିଲା ଗୋଟେ ବି ସେଠି ହେଇଛି ନା।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଥିଲି ଗେଲୁକୁ ଟ୍ୟୁସନରେ ଛାଡ଼ିବା ପାଇଁ, ଆଉ ଟ୍ୟୁସନରେ ଛାଡ଼ିକି କିଛି ରାସନ ଜିନିଷ ନେବାର ଥିଲା, ତ ପଳେଇ ଆସିଛି ଏଠି ଟିକେ କିଣାକିଣି କରିକି ନେବି ବୋଲି।
ଆଳୁ ଓଜନ କରିଦେଇଛନ୍ତି ନା? ପଚାରିଲି। ଆଉ ଅଦା ଅଧ କିଲୋ ଦେଇଦିଅ। ୟା ଦେହରୁ ଅଧ କିଲୋ ଦେଇଦିଅ। ଟିକେ କମ୍ କରିବନି ନା ମୁଁ ରେଟ୍? ଅଧ କିଲୋ ଦେଇଦିଅ। ୟା ଦେହରୁ ଅଧ କିଲୋ ଦେଇଦିଅ, ଅଦା ଅଧ କିଲୋ ଦେଇଦିଅ। ହଁ, ଅଦା 500 ଦିଅନ୍ତୁ। ରସୁଣ ମୋର ଓଜନ କରିଦେଲେ ନା?
ପାଖଡ଼ ନେବେ ନା ଗୋଟା ନେବେ?
ଭଲ ଯୋଉଟା ହବ ସେଇଟା ଦିଅନ୍ତୁ।
ଗୋଟା ଦେଇଦିଅ, ବଡ଼ଟା ଦେଇଦିଅ 500।
ଅଧ କିଲୋ ଦେବ।
ଆଳୁ ଗୋଟେ କେତେ ହେଲା?
2 କିଲୋ ପାଖଡ଼, ଆଳୁ ଗୋଟେ।
କିଲେ ନେଲେ ଆଉ କିଛି କମିବନି ନା? କୋବି କେତେ? ଯୋଡ଼ା 30, ଯୋଡ଼ା 30। ଆଉ ବାଇଗଣ? ବାଇଗଣ 220। ଆଉ କିଲେ 250। ଭଲ ଅଛି ନା ବାଇଗଣ ଭାଇ? ହଁ, ବାଛୁଛି। ଏଇଟା ଧଣିଆ ପତ୍ର ନା?
4ଟା 20।
4ଟା 20। ରୁହ ରୁହ ରୁହ, ଏଇଟା କ'ଣ ଶାଗ ଖରିବି ନା କ'ଣ ଧଣିଆ ପତ୍ରକୁ?
ଗୋଟେ 10 ଟଙ୍କା ନେଇ ଶାଗ ଧନିଆ ପତ୍ର, ଧନିଆ ମିଳୁନାହିଁ କୋଉଠି?
ଇଏ ବିଡ଼ା କେତେ?
2 ବିଡ଼ା 20 ଟଙ୍କା ନିଅ।
ଆଚ୍ଛା, ହଉ, ମୁଁ ବାଛାରେ ଟିକେ ବାଇଗଣ ବାଛିଦେବା। ସବୁ ତ ଦେଖିଲେ ତମକୁ, ଆଉ ସବୁ ଦେଖିଲେ ଗଲ। ତମେ ସବୁ ଏଠି ପଚା ପୋକା ବିକୁଛ ବୋଲି ସବୁ ଫ୍ଲାସ୍ ହେଇଗଲା। ଡରୁଛ କି? ଡରନି, ଡରନି। ହେଇଗଲା ନା ମୋର 1.5 କିଲୋ, ଏ ସରି, କିଲେ 250।